ନମସ୍କାର, ଆପଣ ଦେଖୁଛନ୍ତି ଅତର୍କ ନ୍ୟୁଜ୍। ଭ୍ରମ ନାଶ, ସତ୍ୟ ପ୍ରକାଶ, ସଂସ୍କାର ଓ ସଚେତନତାର ଏକ ନୂଆ ସ୍ୱର। ଆଜି ଆମ ଚ୍ୟାନେଲର ପ୍ରଥମ ଖବର କୌଣସି ରାଜନୀତି ନୁହେଁ କି କୌଣସି ଅପରାଧ ନୁହେଁ। ଆଜିର ଖବର ହେଉଛି ଆମ ଆତ୍ମାର ଖବର। ସେ ହେଲେ ସାରା ଜଗତର ନାଥ, ଉତ୍କଳର ପରିଚୟ ମହାପ୍ରଭୁ ଜଗନ୍ନାଥ। କିଏ ଜଗନ୍ନାଥ? ଜଗନ୍ନାଥ ସେ କେବଳ ଗୋଟିଏ ମୂର୍ତ୍ତି ନୁହେଁ, ଯେ ଗୋଟିଏ ଭାବନା, ଗୋଟିଏ ଦର୍ଶନ। ନା ହାତ ଅଛି, ତଥାପି ସେ ସବୁକୁ ଧରନ୍ତି। ନା ପାଦ ଅଛି, ତଥାପି ସେ ସମଗ୍ର ବିଶ୍ୱକୁ ଚଲାନ୍ତି। ଧନୀ ଗରିବ, ଛୁଆଁ ଅଛୁଆଁ, ସମସ୍ତଙ୍କ ପାଇଁ ସେ ହେଉଛନ୍ତି ଗୋଟିଏ। ମହାପ୍ରଭୁ କେବଳ ନୁହନ୍ତି, ସେ ହେଉଛନ୍ତି ବଞ୍ଚିବାର ଆଶାର ଆଲୋକ। ବିଶ୍ୱର ଏକମାତ୍ର ଏମିତି ଦେବତା, ପୃଥିବୀରେ ଏକମାତ୍ର ଦେବତା, ଯିଏ ରାଜା ହୋଇ ମଧ୍ୟ ଭକ୍ତଙ୍କ ରଥ ଉପରେ ବସନ୍ତି, ଯିଏ ମନ୍ଦିର ଛାଡ଼ି ରାସ୍ତାକୁ ଆସନ୍ତି। ରଥଯାତ୍ରା କେବଳ ଉତ୍ସବ ନୁହେଁ, ଏହା ହେଉଛି ଏକ ସନ୍ଦେଶ। ଭଗବାନ ନିଜେ ନିଜ ଭକ୍ତଙ୍କ ପାଖକୁ ଚାଲି ଆସନ୍ତି। ଏହା ତ ଆମ କାଳିଆର ବଡ଼ପଣିଆ, ଯିଏକି ନିଜ ଭକ୍ତଙ୍କ ପାଖକୁ ଧାଇଁ ଚାଲି ଆସେ। ମହାପ୍ରସାଦ ସମାନତାର ପ୍ରତୀକ। ଶ୍ରୀମନ୍ଦିରର ମହାପ୍ରସାଦ, ଯେଉଁଠି ଧନୀ ଓ ଗରିବ ଏକା ସାଥିରେ ବସନ୍ତି, ଯେଉଁଠି ଜାତି ଧର୍ମର ଭେଦଭାବ ନଥାଏ। ଏହା କେବଳ ଏକ ଭୋଜନ ନୁହେଁ, ଏହା ହେଉଛି ସାମାଜିକ ସମତାର ଶିକ୍ଷା। ଆଜି ଯେତେବେଳେ ସମାଜ ଭାଗ ଭାଗ ହେଉଛି, ମହାପ୍ରଭୁ ଜଗନ୍ନାଥ ଆମକୁ ଶିଖାଉଛନ୍ତି ଏକତା। ସେଥିପାଇଁ ଅତର୍କ ନ୍ୟୁଜ୍ର ପ୍ରଥମ ଖବର ଜଗନ୍ନାଥଙ୍କ ନାମରେ, କାରଣ ସତ୍ୟର ଆରମ୍ଭ ସଂସ୍କାରରୁ ହୁଏ।